ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ପୋଷ୍ଟମର୍ଟମ ପରେ ମୃତଦେହକୁ ଓଡ଼ିଶା ଅଣାଯିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଗତ 19 ତାରିଖରେ ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଗାଁ ନଦୀ ବନ୍ଧରୁ। କୁହାଯାଉଥିଲା ତାଙ୍କୁ ତିନି ଯୁବକ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗୁରୁତର ଥିବାରୁ ଜୁଲାଇ 19 ତାରିଖରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଥିଲେ। ଜୁଲାଇ 20ରେ ଅଧିକ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ପୋଷ୍ଟମର୍ଟମ ପରେ ମୃତଦେହକୁ ଓଡ଼ିଶା ଅଣାଯିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଗତ 19 ତାରିଖରେ ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଯାହା ପୀଡ଼ିତା ତାଙ୍କୁ କହିଥିଲେ ଯେତେବେଳେ ସାହାଯ୍ୟ ପାଇଁ ଆସିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ସେମାନେ ମୁହଁରେ ମାସ୍କ ପିନ୍ଧିଥିବାରୁ ପୀଡ଼ିତା ସେମାନଙ୍କୁ ଚିହ୍ନି ପାରିନଥିଲେ ଏବଂ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପୀଡ଼ିତାଙ୍କର ଚାରି ଚାରିଥର ବୟାନ ରେକର୍ଡ ହୋଇଛି, ଯେଉଁ ବୟାନ ଆଧାରରେ ପୋଲିସ ଅଧିକ ତଦନ୍ତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାରେ କୌଣସି ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି ଏବଂ ତା ଭିତରେ ଗତକାଲି ମଧ୍ୟ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ କୋଉଠି ନା କୋଉଠି ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ହେଲେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା କଥା ମଧ୍ୟ ପୋଲିସ ସ୍ପଷ୍ଟ କରିଥିଲା। କିନ୍ତୁ ଏ ପୁରା ଘଟଣା କ'ଣ ଥିଲା, ନିଆଁ କେମିତି ଲାଗିଲା, ପୀଡ଼ିତା କେମିତି ପୋଡ଼ିଲେ, ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯାହା କୁହାଯାଉଛି ଯେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କେତେବେଳ ସୁଦ୍ଧା ପୋଷ୍ଟମର୍ଟମ ଶେଷ ହେବ ଏବଂ ଆଜି ଯେହେତୁ ପୀଡ଼ିତାଙ୍କୁ ଓଡ଼ିଶା ଅଣାଯିବାର ରହିଛି, କେତେବେଳେ ଓଡ଼ିଶା ଆସିବ ପୀଡ଼ିତାଙ୍କର ମୃତଦେହ?
ଦେଖନ୍ତୁ ପୂଜା, ବଳଙ୍ଗା ପୀଡ଼ିତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେ ବାପା ଅଛନ୍ତି ସେ ମଧ୍ୟ ଗଣମାଧ୍ୟମକୁ କିଛି କହିବାକୁ ଚାହୁଁଛନ୍ତି। ଏବଂ ମୁଁ ଏମ୍ସ ପରିସରରେ ଅଛି। ଏମ୍ସ ପରିସରରେ ବର୍ତ୍ତମାନ ତାଙ୍କର ପରିବାରବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଆବାସିକ କମିଶନର ଏବଂ ତାଙ୍କର ଟିମ୍, ସମସ୍ତ ଅଫିସିଆଲ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଠାରେ ଯେଭଳି ଭାବେ ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ହୋଇଛି, ତାହା ନିଶ୍ଚିତ ଭାବରେ 3-4 ଘଣ୍ଟା ଧରିକି ସେ କାର୍ଯ୍ୟକ୍ରମ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଯିବା ପାଇଁ ଯାହା ଯୋଜନା ରହିଛି ଏବଂ ଓଡ଼ିଶା ନେବା ପାଇଁ ଓଡ଼ିଶା ସରକାର ହିଁ ସବୁକିଛି ବନ୍ଦୋବସ୍ତ କରୁଛନ୍ତି। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଏମ୍ସ ପରିସରରେ କିଭଳି ଭାବେ ବ୍ୟବସ୍ଥା ରହିଛି ଏବଂ ଏଠାରେ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବେ ଦିଲ୍ଲୀ ପୋଲିସ ଏବଂ ବ୍ୟାରିକେଟିଂ କରିଛି ଏବଂ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଏମ୍ସ ମଧ୍ୟକୁ ଅନୁମତି ଦେଉନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ଗେଟ୍ଟି ରହିଛି, ସମ୍ପୂର୍ଣ୍ଣ ଭାବେ ତାକୁ କ୍ଲୋଜ କରିଦିଆଯାଇଛି। କୌଣସି ଲୋକ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଗାର୍ଡସ ମାନେ ଏଠାରେ ଜଗିଛନ୍ତି। କୌଣସି ପ୍ରକାର ଏଠାରେ ବିଶୃଙ୍ଖଳା ପୂର୍ଣ୍ଣ କୌଣସି ଆଚରଣ କୌଣସି ବ୍ୟକ୍ତି ଯଦି କରନ୍ତି, ସେଥିପାଇଁ ମଧ୍ୟ ଇଏ ପୋଲିସ ବ୍ୟାରିକେଟିଂ କରିଛି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ତ ଆରମ୍ଭ ହୋଇଛି ଏବଂ ତାଙ୍କର ବାପା ଯାହା କିଛି କହିବାକୁ ଚାହୁଁଛନ୍ତି ଗଣମାଧ୍ୟମରେ, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। କାରଣ ଗତକାଲି ଏକ ଭିଡିଓ ବାଇଟ୍ ମାଧ୍ୟମରେ ସେ ଜଣାଇ ସାରିଥିଲେ ରାଜନୀତିକରଣ କରାନଯାଉ ଏବଂ ଇଏ କଥା ଆଜି ସକାଳୁ ସକାଳୁ ସେ ଆଉ କିଛି କ'ଣ କିଛି କହିବାକୁ ଚାହୁଁଛନ୍ତି କି ଗଣମାଧ୍ୟମରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପକ୍ଷରୁ ସବୁ କିଛି ବ୍ୟବସ୍ଥା କରାଯାଉଛି। ପୋଷ୍ଟମର୍ଟମ ପରେ ଓଡ଼ିଶା ନେବା ପାଇଁ ଯାହା ଯୋଜନା ଅଛି।
ତେବେ ଶିବାନନ୍ଦ, ତା ଭିତରେ ଯଦି ଦେଖିବା, ଆପଣ ସମବେଦନା ଜଣାଇବା ପାଇଁ ବର୍ତ୍ତମାନ ଏମ୍ସରେ ଦେଖୁଛନ୍ତି କି କୌଣସି ରାଜନୈତିକ ଦଳରୁ ହୁଅନ୍ତୁ, ସରକାରଙ୍କ ପକ୍ଷରୁ ହୁଅନ୍ତୁ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବିଜେଡିରୁ ଦୁଇ ଜଣ ସାଂସଦ ଆସିଥିଲେ, ସସ୍ମିତ ପାତ୍ର ଏବଂ ମୁନା ଖାଁ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁରର ସାଂସଦ ଭାରତୀୟ ଜନତା ପାର୍ଟିର ରବି ବେହେରା ସେ ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସକାଳୁ ସକାଳୁ ସେମିତି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଆସିନାହାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀ ଆବାସିକ କମିଶନର ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ସରକାରୀ ଅଫିସର ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, କୋଅର୍ଡିନେସନ କରୁଛନ୍ତି କିଭଳି ଭାବେ ବର୍ତ୍ତମାନ ମର୍ଚୁରୀରେ ଅଛି ଡେଡ୍ ବଡି ଏବଂ ସେ ତାକୁ କିଭଳି ଭାବେ ଯତ୍ନ।
ସମ୍ଭବ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଇପାରିବ ଏବଂ ଯଥା ଶୀଘ୍ର ଓଡ଼ିଶା କେମିତି ପଠାଯାଇପାରିବ ଡେଡ୍ ବଡିକୁ, ସେ ନେଇକି ବ୍ୟବସ୍ଥା କରୁଛନ୍ତି ରେସିଡେଣ୍ଟ।
ତା ଭିତରେ ଶିବାନନ୍ଦ, ଯେମିତି ଆପଣ ଜାଣନ୍ତି ଯେ ଭୁବନେଶ୍ୱର ଏମ୍ସରୁ ଯେତେବେଳେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା, ସ୍କିନ୍ ଗ୍ରାଫ୍ଟିଂ କରାଗଲା କୁହାଗଲା ଏବଂ କୁହାଗଲା ଯେ ଅବସ୍ଥାରେ ସୁଧାର ଆସୁଛି, କିନ୍ତୁ ହଠାତ୍ ବା କେବେଠୁ କେତେ ଘଣ୍ଟା ପୂର୍ବରୁ କଣ୍ଡିସନ ଡିଟୋରିଏଟ୍ ହେଲା ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହେଲା? ଯଦିଓ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହୁଛି, କିନ୍ତୁ ସେମିତି କିଛି ସୂଚନା ମିଳିପାରୁଛି କି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେଭଳି ଭାବେ ଅଫିସିଆଲି କିଭଳି ଭାବେ ଡେଥ୍ ହେଲା ତା ନେଇକି ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ଏହା କୁହାଯାଇପାରେ ବା ଆମ ସୋର୍ସ ଅନୁସାରେ ଆମେ ଯାହା ପଚାରି ବୁଝିଥିଲୁ ଯେ କାର୍ଡିଆକ୍ ଆରେଷ୍ଟ ହୋଇଛି। ଗତକାଲି ସକାଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା ବୋଲି ଯାହା ଜଣାପଡ଼ିଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, କାର୍ଡିଆକ୍ ଆରେଷ୍ଟ ହେଇଥିଲା ଏବଂ ଦୁଇ ଦୁଇ ଥର କାର୍ଡିଆକ୍ ଆରେଷ୍ଟ ଫଳରେ ସନ୍ଧ୍ୟାରେ ତାଙ୍କର ଯାହା ସେ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଖବର ଆସୁଛି। କିନ୍ତୁ ଏହା ନନ୍ ଅଫିସିଆଲି, ଅଫିସିଆଲି ଭାବେ କୌଣସି ବିଧିବଦ୍ଧ ଭାବରେ ଏମ୍ସ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ। କିନ୍ତୁ ଉନ୍ନତମାନର ଚିକିତ୍ସା ତ ଏମ୍ସ ପକ୍ଷରୁ ଯୋଗାଇ ଦିଆଯାଇଥିଲା, ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା ଏବଂ କୌଣସି ପ୍ରକାର ପୀଡ଼ିତା ଯେ ଡେଭଲପ କରୁଥିଲେ ସେ ଖବର ମଧ୍ୟ ଭିତରୁ ଆସୁଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଧୀରେ ଧୀରେ ପରିବର୍ତ୍ତନ ହେଉଛି। କିନ୍ତୁ କ'ଣ ହେଲା ଏମିତି ତାଙ୍କର କିନ୍ତୁ ସାମାନ୍ୟ ଜ୍ୱର ମଧ୍ୟ ଦେହରେ ରହୁଥିଲା, ଇନଫେକ୍ସନ ମଧ୍ୟ ରହୁଥିଲା, ଯାହାଫଳରେ ଯାହାକି ଡାକ୍ତରମାନେ କହିବା କଥା ଯେଉଁ ଅପରେସନ ସେମାନେ କରୁଥିଲେ, ସେମାନେ କିଛି ଅପରେସନ କରୁଥିଲେ ଏବଂ କିଛି ଘଣ୍ଟା କିଛି ଦିନର ସେମାନେ ବ୍ୟବଧାନ ପରେ ଆଉ କିଛି ଅପରେସନ କରୁଥିଲେ, କାରଣ ଇନଫେକ୍ସନର ଭୟ ଯେହେତୁ ରହୁଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ପୀଡ଼ିତାଙ୍କ ଶରୀର ସାଥ ଦେଲା ନାହିଁ ବା କାର୍ଡିଆକ୍ ଆରେଷ୍ଟ ଗତକାଲି ହେଲା, ଯାହାଫଳରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଛି ଏବଂ ଆକୁ ନେଇକି ଏମ୍ସ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି ଯେ ଦିଲ୍ଲୀ ପୁଲିସ କିଭଳି ଭାବରେ ଏଠାରେ ବ୍ୟାରିକେଡିଂ କରିକି ଏଠାରେ ଘେରାବନ୍ଦୀ କରି ରଖିଛି ଏବଂ ତାଙ୍କର ବାପା ମଧ୍ୟ କିଛି ସମୟ ମଧ୍ୟରେ ଏମ୍ସ ପରିସରରୁ ବାହାରକୁ ଆସିବେ ଗଣମାଧ୍ୟମ ନିକଟକୁ। ଏଠାରେ ସେ କିଛି କହିବାକୁ ଚାହୁଁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ତାପରେ ତ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କର ବାପା କ'ଣ ଏକ୍ଜାକ୍ଟଲି ଗଣମାଧ୍ୟମକୁ କହିବାକୁ ଚାହୁଁଛନ୍ତି।
ତ ନିଶ୍ଚିତ ଭାବେ କ'ଣ ତାଙ୍କ ବାପା କହିବାକୁ ଚାହୁଁଛନ୍ତି, ଯେମିତି ଆପଣ କହୁଛନ୍ତି ଯେ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସୂଚନା ଦେବେ, ତାକୁ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଅନ୍ୟପଟେ ବଳଙ୍ଗା ପୀଡ଼ିତା ଆଖି ବୁଜି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘଟଣା ଉପରୁ ରହସ୍ୟ ଉଠିପାରୁନି। ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସ ଠାରୁ ସମସ୍ତେ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଶିବାନନ୍ଦ ଆପଣ ଏ ପୁରା ଖବର ଉପରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।